ଏଇଥର ସିଏ ଭୋଟ ପାଇଁ ଆସିଲେ ଆମେ ପୁରା ଖଣ୍ଡିଆ ଛାଞ୍ଚୁଣି ମୁଠା ଧରିଥିମୁ। ଖଣ୍ଡିଆ ଛାଞ୍ଚୁଣି ମୁଠା, ଚପଲ ହାର ତାଙ୍କୁ ନ ପିନ୍ଧେଇକି ଆମେ ଛାଡ଼ିମୁନି। ଏଇଥର ଯାହା ହବ ହବ, ଦେଖାଯିବ ଭୋଟ ବାଲାଙ୍କର ଆଉ ଆମର।
ଏଥର ଆସନ୍ତୁ, ଚପଲ ମାଳ ପିନ୍ଧାଇ ଛାଡ଼ିବୁ। ଖଣ୍ଡିଆ ଛାଞ୍ଚୁଣି ମୁଠା ରେଡି କରିକି ରଖିଛୁ। ଯଦି ସେ ଆମ କଥା ଶୁଣିବେନି, ଆମେ କାହିଁ ତାଙ୍କୁ ଭୋଟ ଦେବୁ? ଭୋଟବାଲାଙ୍କ ସହିତ ଏଥର କଥାବାର୍ତ୍ତା। ପାଣି ଟୋପେ ପାଇଁ ନାକରେ କାନ୍ଦିଲେଣି ଗାଁ ଲୋକେ।
ଭୋଟ ନେବେ, ଆମେ ଦେଖିଲା ବେଳକୁ ଏଠି ହଇରାଣରେ ବର୍ଷ ବର୍ଷ ଧରିକି ଚଳିମୁ। ଯଦି ତମେ ଆମ ସୁବିଧା ନ କରିବ, ଆମେ କାହିଁକି ଯିବୁ ତମକୁ ଭୋଟ ଦେବା ପାଇଁ?
ଶୁଣିଲେ ତ ଏ ମାଉସୀଙ୍କ କଥା। ଏଥର ଭୋଟ ବେଳେ ନେତା ଗାଁକୁ ଆସିଲେ ଝାଡୁ ପାହାର ସହ ଜୋତାମାଳ ଉପହାର ଦିଆଯିବ। କାରଣ ଟୋପାଏ ପିଇବା ପାଣି ପାଇଁ କି ହୀନସ୍ତା ହେଉଛନ୍ତି ଲୋକେ, ତାହା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଭଲ ଭାବରେ ଦେଖନ୍ତୁ କେମିତି ନଳକୂପ ଆଗରେ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ମହିଳାମାନେ। ଆଉ ନଳକୂପ ପାଖରେ ଜମା ହୋଇଛି ଆଣ୍ଠୁଏ ଆଣ୍ଠୁଏ ପଚା ସଢ଼ା ପାଣି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଢ଼ପୁର ପଞ୍ଚାୟତର 7 ନମ୍ବର ୱାର୍ଡର ଦୃଶ୍ୟ। ଦୀର୍ଘ 2 ବର୍ଷ ହେବ 3ଟି ନଳକୂପରୁ 2ଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପ ଉପରେ 1500 ଲୋକେ ନିର୍ଭର କରୁଛନ୍ତି। ତା ସହ ଏହି ୱାର୍ଡକୁ ଯେଉଁ ପାନୀୟ ଜଳ ପ୍ରକଳ୍ପ ସଂଯୋଗ ହୋଇଛି, ସେଥିରୁ 2 ବର୍ଷ ହେବ ପାଣି ଆସୁନି। ପିଇବା ପାଣି ଟୋପାଏ ପାଇଁ ନାନା ହଇରାଣ ହରକତ ହେଉଛନ୍ତି ଲୋକେ। ବାରମ୍ବାର ଲୋକପ୍ରତିନିଧି ଓ ବ୍ଲକ ପ୍ରଶାସନକୁ ଗୁହାରି କରିଆସୁଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ନେତାମାନଙ୍କୁ ଗଲା ବେଳକୁ ନେତାମାନେ କହୁଛନ୍ତି ହଁ ପାଣି ଦିଆହେଉଛି, ଛଡ଼ା ହେଉଛି, କିଛି ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି ଆମେ କେମିତି କହିମୁ? ଭୋଟ ନେବା ବେଳକୁ ଦୌଡ଼ି ଆଉଛନ୍ତି ମା ଭଉଣୀ, ଆଉ ଶୁଣ ମା ଆମର ଦବୁ ଭୋଟ। ଆମେ ଚାହୁଁଛୁ ଆମର ଏନ୍ଆର୍ସି ପାଣି ଚାଲୁ ହେଇଯାଉ, ଏ ବାଟଟା ଖରାପ ହେଇଛି, ବାଟଟାକୁ ଭଲ କରିଦିଅନ୍ତୁ। ଆଉ ତାପରେ ଯାହା ଭୋଟ ନେବେ, ଭୋଟ ବେଳକୁ ଆସିଲେ ତାପରେ କଥାବାର୍ତ୍ତା ଆଉ କ'ଣ।
ମେଣ୍ଢପୁର ପଞ୍ଚାୟତର 7 ନମ୍ବର ୱାର୍ଡରେ ପିଇବା ପାଣି ସମସ୍ୟା ଆଜି କି କାଲିର ନୁହେଁ। ଦୀର୍ଘ 2 ବର୍ଷ ହେବ ପିଇବା ପାଣିର ସମସ୍ୟା ଲାଗି ରହିଥିଲେ ବି ଏଠି ସତେ ଯେମିତି ବିଭାଗୀୟ ଅଧିକାରୀ ଓ ପଞ୍ଚାୟତର ଲୋକପ୍ରତିନିଧିମାନେ ସବୁ ଜାଣି ଆଖି ବୁଜି ଦେଇଛନ୍ତି, ଯାହାକୁ ନେଇ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଖୁବ୍ ଶୀଘ୍ର ପିଇବା ପାଣି ସମସ୍ୟାର ସମାଧାନ ହେବ ବୋଲି ଆଳି ବିଡିଓ କହିଛନ୍ତି।
ଟ୍ୟୁବୱେଲ୍ ମୂଳରେ ପାଣି ଜମୁଛି କିମ୍ବା ପାଇପ୍ ୱାଟର ସପ୍ଲାଏରେ କୌଣସି ସମସ୍ୟା ଦେଖାହେଇଛି, ପାଣି ଯାଉନି। ମୁଁ ମଧ୍ୟ ପାଇପ୍ ୱାଟର ପାଇଁ ତୁରନ୍ତ ଆମର ଯିଏ ପଞ୍ଚାୟତ ସ୍ତରୀୟ ଅଧିକାରୀ ରହିଲେ ଏବଂ ସରପଞ୍ଚକୁ ଜଣେଇଛୁ, ସିଏ ସେଇଟା ତୁରନ୍ତ ତାକୁ ରିପେୟାର କରିବେ ଏବଂ ଟ୍ୟୁବୱେଲ୍ର ଯେଉଁ ସମସ୍ୟା ଅଛି, ଆମର ବ୍ଲକ ଲେବୁଲର ଟିମ୍ ଅଛି, ଆମେ ତାଙ୍କୁ ପଠେଇବୁ, ସେ ନିଶ୍ଚିତ ଭାବରେ ଗୋଟିଏ ଦିନରେ ଯାଇକି ଦେଖିବେ।
ରାଜ୍ୟ ସରକାର ପିଇବା ପାଣି ପାଇଁ ପ୍ରତିବର୍ଷ ମାଳ ମାଳ ଯୋଜନା କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଇ ୱାର୍ଡର ପିଇବା ପାଣି ସମସ୍ୟାରୁ ଆପଣ ଅନୁମାନ କରିପାରୁଥିବେ ଯୋଜନା ସବୁ କିଭଳି ସଫଳ ରୂପାୟନ ହେଉଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।